ସରକାର ଚାଷୀମାନଙ୍କ ପାଇଁ ବହୁ ଯୋଜନା କରୁଥିଲେ ମଧ୍ୟ ଧାନ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଁ ଟାର୍ଗେଟ ଅପେକ୍ଷାରେ ସମବାୟ କାର୍ଯ୍ୟାଳୟ ଆଗରେ ଧାନ ରଖି ଜଗି ବସିଛନ୍ତି ତ କେଉଁଠି ଟୋକନ ଅପେକ୍ଷାରେ ଅନାଇ ବସିଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ସମବାୟ ସମିତିରେ। ଏହି ସମବାୟ ଅଞ୍ଚଳରେ ଚାଷୀମାନେ ଟୋକନ ପାଇ ମଧ୍ୟ ଧାନ ଦେଇପାରୁନାହାନ୍ତି। ସମବାୟ ସମିତିର ସମ୍ପାଦକ ପରେଶ୍ୱର ରାଉତ ବିଭିନ୍ନ ପ୍ରକାରର ଚଞ୍ଚକତା କରିଥିବା ଗ୍ରାମବାସୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସମବାୟ ସମିତି ସମ୍ପାଦକ ପରେଶ୍ୱର ରାଉତ କିଛି ନାମମାତ୍ର ଚାଷୀଙ୍କୁ ଟୋକନ ଦେଇ ଧାନ ବିକ୍ରି କରୁଥିବା ବେଳେ ସେହି ଅଞ୍ଚଳର ଅନେକ ଭାଗ ଚାଷୀ ନିଜ ଜମିରେ ଚାଷ କରୁଥିବା ଚାଷୀଙ୍କ ଧାନ ପଡ଼ି ରହିଛି।
ମୋର କୁପନ ମୋବାଇଲ ମେସେଜ ଆସିଛି, ଅଥଚ ମୋର ଆସିଛି ଯେ ଫେବୃଆରୀ 26ରୁ 28 ଯାକେ। ତାପରେ ଆମେ ସୋସାଇଟିରୁ ଆସି ହରବାର ଆସି ଦେଖା କରୁଛେ, କହିଲେ 26ରୁ 28 ଭିତରେ ତୁମର ଆସିବ। ତାପରେ ଏବେ ବି ମୁଁ କାଲିଠାରୁ ମୋ ମୁଣ୍ଡରୁ ମୋତେ ଜଣେ ଆସି କହିଲା ତୁମ ଜମି ଭାଗ ଦେଇଯାଇଛ ରଞ୍ଜନ ସେଠିକି, ଯେ କି ମୁଁ ଜମିର ମାଲିକ। ତେଣୁକରି ମୁଁ ବି ବିଲକୁଲ ରଞ୍ଜନ ସେଠିକି ଚିହ୍ନିନି କି ଜାଣିନି, ମୁଁ ତାକୁ ଭାଗ ଦେଇନି। ମୁଁ ଜଣେ ଚାଷୀ। ଆମେ ଗୋଟିଏ କଥା, ଘର ଖର୍ଚ୍ଚ କରିବାକୁ ପଇସା ନାହିଁ, ଯାହାକି ଫଳରେ ଲୋକ ଆମରି ଜମି ଉପରେ ଅନ୍ୟମାନେ ସବୁ ଧାନ ଦେଇ ଚାଲିଛନ୍ତି।
ଆପଣଙ୍କ ଟୋକନ ଉପରେ ଅନ୍ୟ ଜଣେ
ଅନ୍ୟ ରଞ୍ଜନ ସେଠୀ ଧାନ ଦେଇଛି। ରଞ୍ଜନ ସେଠୀର ଜମି ସେଠି ଅଛି କି ନାହିଁ ମୁଁ ବି କହିପାରିବିନି, କିନ୍ତୁ ମୋ ଜମି ମୁଁ ନିଜେ ଚାଷ କରୁଛି।
ଆପଣ କଣ ଏଗ୍ରିମେଣ୍ଟ କରିଦେଇଛନ୍ତି ଚାଷ କରିବେ ବୋଲି?
ପ୍ରଶ୍ନ ଉଠୁନି ଆଜ୍ଞା।
ଯାହା ସେକ୍ରେଟାରୀ କହିଲେ।
ଜମିର ମାଲିକ ମୁଁ, ଜମିର ଭାଗ କରିବାର ଗୋଟିଏ ଆଲୋଚନା ବି ନାହିଁ ବିଲକୁଲ ସେ ବିଷୟରେ କିଛି ଆଲୋଚନା।
ସେ ଯାହା ସେକ୍ରେଟାରୀ କହୁଛନ୍ତି, ଆପଣ ଭାଇ ଏଗ୍ରିମେଣ୍ଟ କରିଦେଇଛି ବୋଲି ଚାଷୀ ଚାଷ ଭାଗ।
ପ୍ରଶ୍ନ ଉଠୁନି। ନାଇଁ, କିଛି ନାହିଁ। ଘରର ମାଲିକ ମୁଁ, ମୁଁ ଯାହାଟା କରିବି ମୁଁ କରିବି, ଭାଇ କାହିଁ କରିବେ?
ତାମାନେ ଏଟା କଣ ସେ ଧାନ ଦେବା ମିଛ ଏଟା?
ମିଛ।
ସମ୍ପାଦକ ଜଣ ନାମରେ ଏକାଧିକ ଥର ଟୋକନ ପାଇ ଧାନ ବିକ୍ରି କରୁଥିବାର ତଥ୍ୟ ଆସିବା ପରେ ନରସିଂହପୁର ସମବାୟ ସମିତି ସମ୍ପାଦକଙ୍କ ଚଞ୍ଚକତା ଧରାପଡ଼ିଛି। ସମ୍ପାଦକଙ୍କ ପତ୍ନୀ ନିଜେ ଚାଷ ଜମି ମାଲିକ ହୋଇ ଧାନ ଚାଷୀ ହୋଇ ଟୋକନ ହାତେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରିଥିବା ତଥ୍ୟ ପ୍ରକାଶ ପାଇଛି।
ନା, ପାରେଶ୍ୱର ରାଉତ, ସେକ୍ରେଟାରୀ, ନରସିଂହପୁର ପ୍ୟାକ୍ସ।
ଆଜ୍ଞା, ଗୋଟେ ଆପଣ ନାଁରେ ଗୋଟେ କମ୍ପ୍ଲେନ୍ ହେଇଛି, ଆପଣ ଚାଷୀ ଧାନ ଦଉନାହାନ୍ତି, ବେଚାଷୀ ଦଉଛନ୍ତି, ଯେଉଁମାନେ ଚାଷ ଜମି ବାଡ଼ି ନାହିଁ। କ'ଣ
ନା, ସକାଳେ ଚାଷୀ ଦେଉଛନ୍ତି।
କାହିଁ ଯାହା ଏବେ ତ ଦେଖୁଛି ଆପଣ ଗୋଟା ଟୋକନ ଯାହା ମିଳିଛି, ଦି ଦିଟା ଥର ମିଳିଛି, ସେ ଚାଷୀ ନୁହଁ।
ନା, ଚାଷୀ ସମସ୍ତେ ଚାଷୀ, ଯାହାଙ୍କର ଟୋକନ ଆଇଛି, ଯାହା ଇଏ ହେଇଛି, ଆମେ ତାଙ୍କୁ ମାନେ ତାଙ୍କୁ ଦିଆହେଉଛି।
ଆଉ ଡବଲ ଡବଲ ଥର, ତିନି ଡବଲ ଥର ବି ଦିଆହଉଛି ସେଇ ଜଣ।
ତାଙ୍କର ଟୋକନ ଯେତିକି ଆଇଛି, ସେ କାହାର 2ଟା, କାହାର 3ଟା, ସେଇ ଅନୁସାରେ ସେ ଦେଉଛନ୍ତି, ଡେଟ୍ ଅନୁସାରେ, ବୁଝିଲେ?
ତାପରେ ଏଇ ଯୋଉ କୁହାଯାଉ ଜଣଙ୍କ ନାଁରେ ସେ ଜଣେ ଜମି ମାଲିକ, ସେ ପୁଣି ଭାଗ ଚାଷୀ, ସେ କେମିତି ହେଉଛି?
ସେଟା ଆମେ କ'ଣ କରିବୁ? ତାକୁ ଆମେ କ'ଣ କରିବୁ କହୁନାହାନ୍ତି?
ଆପଣଙ୍କ ସ୍ତ୍ରୀ ନାଁରେ ମଧ୍ୟ ଅଛି ଯୋଉ।
ଆମର ଜମି ଅଛି, ଆମ ଚାଷ କରିବୁନି?
ତେଣୁ ଆପଣ ଏଗ୍ରିମେଣ୍ଟ କରିଦେଇଛନ୍ତି, ଆପଣ ମିସେସକୁ ଦେଇଛନ୍ତି ଚାଷ ଯୋଉ ଭାଇ ଚାଷୀ।
ହଁ?
ଆପଣ ଏଗ୍ରିମେଣ୍ଟ କରିଦେଇଛନ୍ତି ଆପଣ ମିସେସକୁ ଭାଇ ଚାଷୀ।
ବିଶେଷ ମୁଁ ମୋ ଜମି।
ଆଉ କେମିତି ଆପଣ ଜମି, ଆପଣ ନାଁରେ ତ ଜମି ଅଛି ନା ମିସେସ୍ ନାଁରେ ଜମି ଅଛି?
ମିସେସ୍ ନା ଜମି, ମିସେସ୍ ଆଉ
ଆପଣ ମିସେସ୍ ନାଁରେ ଜମି ଅଛି ଆପଣ ଅଛି?
ହଁ।
ଆପଣ ମିସେସ୍ ନାଁରେ ଜମି ଅଛି?
ହଁ।
ଆପଣ ନାଁରେ ଜମି ଅଛି?
ହଁ।
ଆପଣ ମିସେସ୍ ଏଗ୍ରିମେଣ୍ଟ କରିଦେଲେ ନା ଆପଣ ସେ ନିଜେ ଚାଷୀ?
ଏଗ୍ରିମେଣ୍ଟ କରିନି। ଆମର ସ୍ତ୍ରୀ ନାଁରେ ହେଇଛି।
ସ୍ତ୍ରୀ ନାଁରେ ଅଛି କେତେ ଏକର?
ଆଜ୍ଞା?
କେତେ ଏକର ସମ୍ପତ୍ତି ଅଛି?
6 ଏକର।
6 ଏକର ସମ୍ପତ୍ତି ଅଛି। ଆପଣ ନାଁରେ 6 ଏକର ଅଛି?
ମୋ ନାଁରେ 6 ଏକର, କିନ୍ତୁ ସେ ଇଏ ମୋର ଉତ୍ତରାଧିକାରୀ କିଏ ସେ?
ଆପଣ ମିସେସ୍।
ନା ଆଉ।
ତେବେ ଟୋକନ ଜଣଙ୍କ ଟୋକନରେ ଧାନ।
ଏଭଳି ଚଞ୍ଚକତା କରିଥିବା ସମ୍ପାଦକଙ୍କୁ ବହିଷ୍କାର କରିବା ଦାବି ଜୋର ଧରିଛି। ତେବେ ଯଦି ପ୍ରଶାସନର ଏଭଳି ଚାଷୀ ମାରଣ ନୀତି ଜାରି ରୁହେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନରସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଚାଷୀ ଚେତାବନୀ ଦେଇଛନ୍ତି।
ମୁଁ ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ, ନରସିଂହପୁର ଗୋଟେ ଆମର ଅଛି ସମବାୟ ଯେଉଁ ଲିଙ୍କର ଅଛି ତାର ମଣ୍ଡି, ସେ ମଣ୍ଡିରେ ଧାନ ଘୋଟାଲା ହେଉଛି ଏବଂ ଚାଷୀ ଦେଉନାହାନ୍ତି, ବ୍ୟବସାୟୀ ଦେଉଛନ୍ତି।
ହଁ, ଏଭଳି ଏକ ଅଭିଯୋଗ ମୁଁ କାଲି ପାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ମୁଁ ARCSଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ସେ ଏହାକୁ ତଦନ୍ତ କରିବେ ବୋଲି କହିଛନ୍ତି। ତଦନ୍ତ କଲା ପରେ ଯଦି ପ୍ରକୃତରେ କିଛି କିଛି ଘୋଟାଲା ହେଇଥିବ ବା ଅସୁବିଧା ହେଇଥିବ, ତାହେଲେ ଆମେ ଦୋଷୀ ବିରୁଦ୍ଧରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଥିରେ ସେକ୍ରେଟାରୀ ଯିଏ ଅଛି, ତାଙ୍କ ମିସେସ୍ ନାଁରେ ଚାଷୀ ବୋଲି ଯେଉଁ ଘଟଣା ହେଇଛି, ସେ ଧାନ ଦେଇଛନ୍ତି, ଥରେ 40 କୁଇଣ୍ଟାଲ ଦେଇଛନ୍ତି, ଥରେ 35 କୁଇଣ୍ଟାଲ ଦେଇଛନ୍ତି ତାଙ୍କ ମିସେସ୍ ନିଜେ।
ହଁ, ଏଇ ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗରେ ମଧ୍ୟ ARCS ତାଙ୍କର ଆଡ଼ମିନିଷ୍ଟ୍ରେଟରଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ ତଦନ୍ତ କରିବେ। ଯଦି ଭୁଲ ଥିବ, ନିଶ୍ଚୟ ଦଣ୍ଡ ଦେବାକୁ ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।